ଆସୁନାହାନ୍ତି, କାହିଁ ଡରୁଛନ୍ତି? ତମେ ତ ପବ୍ଲିକ ହେଲ, ଆଉ ହାରିଗଲ ବୋଲି ଲୁଚିବ ହି କି ନେତାଗିରି? ଆମେ କଣ ହାରିନୁ? ଆମେ ତ ହାରିଗଲୁ, ଆମେ କାହିଁ ପବ୍ଲିକରେ ଆସୁଛୁ? ନେତାଗିରି ନାହିଁ ତାଙ୍କ ଦେହରେ। ସିଏ ନବୀନ ପଟ୍ଟନାୟକ ପାୱାରଟାକୁ ମିସୟୁଜ୍ କରୁଥିଲେ, ସେଇଟାକୁ ନେତାଗିରି କୁହାଯାଏ। ସମୀର ଦାସକୁ ତ ମୁଁ ନିଜେ କହିଥିଲି, ତମକୁ ୟୁଜ୍ ଆଣ୍ଡ ଥ୍ରୋ ପେପର ଭଳିଆ ୟୁଜ୍ କରିକି ଫୋପାଡ଼ି ଦେବେ। ଏକ୍ଜାକ୍ଟଲି ସେଇଆ କଲେ। ସେଇ ସମୀର ଦାସ ଏଗେନଷ୍ଟରେ କହି କହି ନେତା ହେଇଛନ୍ତି। କ'ଣ ବୋଲି କ'ଣ କହିନାହାନ୍ତି। ନାରୀ ନିର୍ଯାତନାର ବୋଧେ ମୁଣ୍ଡରେ ନେଇକି ତାଙ୍କୁ ମାନେ ଶିଖରରେ ଥୋଇଲେ କି ନାରୀ ନିର୍ଯାତନାର ଶିଖରରେ ଅଛନ୍ତି ସମୀର ଦାସ। କିନ୍ତୁ ଭୋଟ ଆଇଲା ବେଳକୁ ସେଇ ଲୋକ ଗୋଡ଼ ଧରିକିରି ଜିତିଲେ, ମୁଣ୍ଡିଆ ମାରି ପକାଉଛନ୍ତି ପୁରା। କ'ଣ ତମ ମୋରାଲ ଭ୍ୟାଲୁ ପଳେଇଲା? This is Odisha politics.
ଏ ଦୃଶ୍ୟ ତ କେହି ଦେଖିନାହାନ୍ତି କେବେ।
କ'ଣ ସବୁ ଫଟୋରେ ଅଛି, ତାଙ୍କ ବେଡରୁମ୍ରେ ଯାଇକି ମୁଣ୍ଡିଆ ମାରୁଛନ୍ତି।
ସବୁବେଳେ ସରକାରଙ୍କୁ ଟାର୍ଗେଟ କରୁଥିବା ସିଦ୍ଧାର୍ଥ ରାଉତରାୟ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ସିଦ୍ଧାର୍ଥ ଭାଇ, ବହୁତ ଦିନ ପରେ ଆଉ ଗୋଟେ ଗେଟଅପ୍ରେ ଆଉ ଲୁକ୍ରେ ମଧ୍ୟ ଚେଞ୍ଜେସ୍, କ'ଣ କେମିତି ଏଥରକ? ପୂର୍ବରୁ ବିଜେଡ଼ି ସରକାର ଥିଲା, ଅନେକ କିଛି କହୁଥିଲେ। ନୂଆ ସରକାର, ବିଜେପି ସରକାର, ଚାଷୀଙ୍କଠୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ଆଉ ସେ ସବୁର ବି ଧୀରେ ଧୀରେ ସେମାନେ ସମାଧାନ କରୁଛନ୍ତି। କେମିତି ଦେଖୁଛନ୍ତି ଏସବୁ?
ତାଙ୍କୁ ଟାଇମ୍ ଦେବା, 6 ମାସ ତ ହେଇଛି ମାତ୍ର। କିଛି କିଛି ଜିନିଷ ଯେଉଁଟା ଏଭିଡେଣ୍ଟ, ଗୋଟେ ଯେଉଁଟା ମୁଁ କହି ଆସିଛି ଯେ ପାୱାର ୱିଦାଉଟ୍ ଅଥରିଟି, ସେଇଟା ହେଲା ମାନେ it is a recipe for failure. Chief ମିନିଷ୍ଟରର ପୋଷ୍ଟଟାକୁ ତିନି ଜାଗା ଡିଭାଇଡ଼ ହେଇଗଲା, ତ ପାୱାର ରହିଲା କିନ୍ତୁ ଅଥରିଟି ନାହିଁ, ତ ସେ ଲୋକଟା କାମ କେମିତି କରିବ? ସୋ ସେଇଟା ଆମେ ଦେଖୁଛୁ, ଏଭିଡେଣ୍ଟ, ସବୁଆଡ଼େ ବି ସେଇଆ ଦେଖାଯାଉଛି। ଏ ମିଟିଂରେ ସିଏ ଥିଲେ, ସେ ମିଟିଂରେ ସିଏ ନାହିଁ, ଏ ଫାଇଲରେ ଇଏ ହେଲା ବେଳକୁ ସେ ଫାଇଲରେ ସିଏ ସିଗ୍ନେଚର କରୁନାହାନ୍ତି। ଏଇ will create confusion. ଆଉ ସେଇଟା ଏଭିଡେଣ୍ଟ। ସେଇଟା ମୁଁ ମୋଦିଙ୍କର ଚାଲ ସେ ଦେଖିଲେ, ମୁଁ ତ କହିଦେଇଛି Odisha will be number one. Modi target ଦେଲେ। ଆଚ୍ଛା, ଟାର୍ଗେଟ ଏଗେନଷ୍ଟରେ ଯଦି ଆମେ ଦେଖିବା ତାଙ୍କ ପରଫର୍ମାନ୍ସ, ଇଏ ଯେଉଁ ରେଟ୍ରେ ପାୱାର ଡିଭିଜନ କରିଛନ୍ତି, ସେଇ ଟାର୍ଗେଟରେ ଆମେ କେବେ ବି ପହଞ୍ଚି ପାରିବାନି। ତ ମୁହାଁ ବୁଲେଇ ଦେଇ ଗଲେ ମୋଦି। ଏଇଟା ଏଭିଡେଣ୍ଟ, ଏ ଏଗେନଷ୍ଟରେ ଆମେ କହିବୁ।
କିନ୍ତୁ ଗୋଟେ ଯେଉଁ ସରକାରୀ ଚାକିରିଆ, ମାନେ ଯେଉଁ ଅଫିସର ରାଜ ଚାଲିଥିଲା, ଅଫିସର ରାଜରୁ ଗୋଟେ ମୁକ୍ତି ମିଳିଛି ଓଡ଼ିଶାକୁ।
ଡେଫିନାଇଟ୍। ମୁଁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ। ମୁଁ ଯେଉଁ ଜିନିଷ ପାଇଁ ବେଶୀ ମୋଟିଭେଟେଡ଼ ହେଲି କି ନାଇଁ, ଓଡ଼ିଶା ଯାଇକି କିଛି କରିବା, ଏଇ ଯେଉଁ ଆଇଏଏସ୍ ରାଜ ଚାଲିଥିଲା। ଯାହା ହଉ, ଆଇଏଏସ୍ ରାଜ ଆଜିକାଲି ଆଉ ପେପରରେ, ଟିଭିରେ, ମିଡ଼ିଆରେ ଆଉ ଆଇଏଏସ୍ ବାହାରୁନାହାନ୍ତି। ମାନେ ପ୍ରାଇଜ୍ ନେବାକୁ ଯିବ, ନେତା ବସିଥିବ ତଳେ, ପ୍ରାଇଜ୍ ଦେଉଥିବ ଆଇଏଏସ୍ ଅଫିସର, କେମିତି ଲାଗୁଥିବ ନାଇଁ? ଯାଉ ସେ ସିନ୍ ଆଟଲିଷ୍ଟ ଦେଖିବାକୁ ମିଳୁନି ଆଉ। ଧନ୍ୟବାଦ, ପାଣ୍ଡିଆନ ଯାଇଛନ୍ତି ଆଉ ତାଙ୍କର ଯେତକ ଆଇଏଏସ୍ ପୁରା ମୁଣ୍ଡି ହେଇକିରି ପଲିଟିକାଲ ପାୱାର ୟୁଜ୍ କରୁଥିଲେ ଯାଇଛନ୍ତି। ମାନେ ଭଲ ଲୋକ ହେଇପାରିଥାନ୍ତି। I have no issues against Pandian. ମୁଁ ତାକୁ କାର୍ତ୍ତିକ ବୋଲି ଡାକେ। Mister Kartik is fine, but don't misutilize IAS power and ମାନେ incapability of our CM to rule us. ମାନେ ଆମ ସିଏମ୍ର ୱିକନେସଟାକୁ ଧରି ଆଇଏଏସ୍ର ପାୱାରଟାକୁ ମିସୟୁଜ୍ କରି ଆମ ଉପରେ ରାଜା ହୁଅନି। ଯଦି ହବାର ଅଛି, ଆସ, ଲଢ଼ ଆମ ସାଙ୍ଗରେ, ନେତା ହୁଅ। ତମେ ଆଇଏଏସ୍ ଚାକିରି ଛାଡ଼ିଲ, ନେତା ହେଲନି, ଠିଆ ହେଲନି ଇଲେକ୍ସନରେ। ଆଉ ବାକି ଯେତେ ଆଇଏଏସ୍ ହିରୋ ହେଉଥିଲେ ସବୁ ଛାଡ଼ୁନ, ଠିଆ ହଉନ ଇଲେକ୍ସନରେ, ତାହେଲେ ଜଣାପଡ଼ିବ।
ସେ ବା ପୁଣି ଥରେ ଆସୁଛନ୍ତି, ଡିସେମ୍ବର ଶେଷରେ ପୁଣି ଥରେ ସକ୍ରିୟ ରାଜନୀତିରେ ଯୋଗ ଦେଉଛନ୍ତି।
ବଢ଼ିଆ, welcome. ଏଭଳିଆ ମାନେ ଲୋକ, ଆଇଏଏସ୍ ଅଫିସର ଯେଉଁମାନେ ହିରୋ ହେଉଥିଲେ, ଆସ ସବୁ। ମାନେ ତମେ ଯୋଉଠାର ହେଇଥା, ପଞ୍ଜାବର ହୁଅ କି ଆଉ ତାମିଲନାଡ଼ୁର ହୁଅ କି ଯୋଉଠାର ହୁଅ, ଇଲେକ୍ସନ ଲଢ଼ିକିରି ଯଦି ଜିତିଗଲ, ଆମେ ଜାଣିଲୁ ଯେ ଲୋକ ପସନ୍ଦ କଲେ, ଭାଇ ତମେ ନେତା।
କିନ୍ତୁ ଚର୍ଚ୍ଚା, ମାନେ ମୁଁ କହିବା କଥା, ଯୋଉଟା ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ ଯେ ସେ ପୁଣି ଥରେ ଫେରୁଛନ୍ତି ବୋଲି, ତେଣୁ ଯଦି ସେ ଫେରୁଛନ୍ତି, ସତରେ ଫେରନ୍ତି, ତାହେଲେ ଯେଉଁ ବର୍ତ୍ତମାନ ଯେଉଁ ସରକାରକୁ ନେଇକି କେଉଁଠି ନା କେଉଁଠି ଲୋକଙ୍କ ମନରେ ବି ଗୋଟେ ଭାବନା ରହିଛି, ତାହେଲେ ନିହାତି ଭାବରେ ଭିକେ ପାଣ୍ଡିଆନଙ୍କୁ ଗୋଟେ ଭଲ ସୁଯୋଗ ମିଳିବ।
ଶୁଣ, ସିଏ ନବୀନ ପଟ୍ଟନାୟକ ଯିଏ ଯେତେ ଭଲ କୁହନ୍ତୁ, ଯେତେ ଭଲ ନେତା ଥିଲେ ଓଡ଼ିଶାରେ, ସମସ୍ତିକି ପୁରା ଧୂଳିସାତ କରିଦେଲେ। କାହିଁକି? ଇଏ ଏକା ରହିବେ ପାୱାରରେ, ଏକା ଆଙ୍କର ଫଟୋ ସବୁଆଡ଼େ ରହିବ, ସିଙ୍ଗଲ ମ୍ୟାନ୍ ବ୍ରାଣ୍ଡେଡ଼ ପାର୍ଟି, ନାଁକୁ ବିଜେଡ଼ି।
କିନ୍ତୁ ବ୍ରାଣ୍ଡ ଗୋଟିଏ। ହଜାର ହଜାର କୋଟି ଖର୍ଚ୍ଚ କରିଛନ୍ତି ନିଜ ବ୍ରାଣ୍ଡିଂ ପାଇଁ। ଆଚ୍ଛା, ସିଏ ନ ରହିଲେ ସେ ବ୍ରାଣ୍ଡଟା ଗଲା। ସେ ଯେଉଁ 50-60 ହଜାର କୋଟି ଖର୍ଚ୍ଚ ହେଇଛି ସେ ବ୍ରାଣ୍ଡିଂରେ, ସିଏ ବି ଗଲା। ତ ପାଣ୍ଡିଆନର ବାଟ ନାହିଁ ଆଉ। ସେ ଯଦି ବି ଆସିବେ, କରିବେ କ'ଣ? ବ୍ରାଣ୍ଡ ତ ରହିବନି।
ଏମିତି ତ ସେ ଇନ୍ ହାଉସ୍ ଭିତରେ ରହିକି ଦଳକୁ ସମ୍ଭାଳୁଛନ୍ତି, ପୁରାପୁରି ପବ୍ଲିକଲି ଏବେ ଦଳକୁ ସମ୍ଭାଳିବେ।
ଆସୁନାହାନ୍ତି, କାହିଁ ଡରୁଛନ୍ତି? ତମେ ତ ପବ୍ଲିକ ହେଲ, ଆଉ ହାରିଗଲ ବୋଲି ଲୁଚିବ ହି କି ନେତାଗିରି? ଆମେ କଣ ହାରିନୁ? ଆମେ ତ ହାରିଗଲୁ, ଆମେ କାହିଁ ପବ୍ଲିକରେ ଆସୁଛୁ? ନେତାଗିରି ନାହିଁ ତାଙ୍କ ଦେହରେ। ସିଏ ନବୀନ ପଟ୍ଟନାୟକ ପାୱାରଟାକୁ ମିସୟୁଜ୍ କରୁଥିଲେ, ସେଇଟାକୁ ନେତାଗିରି କୁହାଯାଏ।
ବିଜେଡ଼ିରେ ଭିକେ ପାଣ୍ଡିଆନ ଆଉ ବିଜେପିରେ କେଭି ସିଂଦେଓ। ଭି କେ ଆଉ କେ ଭି, ମାନେ ଦୁଇଟି ଟିକେ ଅଦଳ ବଦଳ ହେଇଯାଇଛି। କିନ୍ତୁ କେଭି ସିଂଦେଓ ଯିଏକି ଜଣେ ବରିଷ୍ଠ, ମାନେ ବରିଷ୍ଠ ନେତା, ଦୀର୍ଘ ବର୍ଷର ଅଭିଜ୍ଞତା ଅଛି, କିନ୍ତୁ ସେପଟେ କେଭି, ଏପଟେ କେଭି ଆଉ ସେପଟେ ଭିକେ, ଏଇ ଦୁଇ ଜଣଙ୍କୁ କେମିତି ଦେଖନ୍ତି?
ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଦେଖ, ସିଏ କ'ଣ କଲେ, ପାଣ୍ଡିଆନ ବାବୁ କିଛିଟା ସଫ୍ଟୱେର୍ ଲୋକଙ୍କୁ ଧରି ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଟୁଲ୍ କଲେ। କ'ଣ? 5T। ଲୋକ ବୁଝିନାହାନ୍ତି 5T କ'ଣ। ଏଇଟା ଗୋଟେ କମ୍ପ୍ୟୁଟର ବେସ୍ ସଫ୍ଟୱେର୍। ସେ ସଫ୍ଟୱେର୍ ବି ଆଗ ଅଡ଼ିଟ୍ କରାଯାଉ। ସେ ସବୁ ସେ ଯେତେଟା ସଫ୍ଟୱେର୍ ହେଇଛି, ସେ ମାଇନ୍ସ ହଉ, ଏ ଯେଉଁ ହସ୍ପିଟାଲ ମାନଙ୍କରେ ଯେଉଁ ସଫ୍ଟୱେର୍ ଲଗେଇଛନ୍ତି, ସେ ସଫ୍ଟୱେର୍ କମ୍ପାନୀକି ବି ଧରିବା କଥା, ପାଣ୍ଡିଆନକୁ ବି ଧରିବା କଥା। ସେଥିରେ ସବୁ ବଗ୍ ଅଛି ପଇସା ଖାଇବା ପାଇଁ। ମାନେ କ'ଣ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଇରନ୍ ଓର୍ ଆମର ଏଠି ଧର 5.2 ଗ୍ରେଡ୍ ବିକ୍ରି ହେଉଛି, ତାର ରୟାଲ୍ଟି 1000 ଟଙ୍କା। ମାଲ ଏକ୍ସପୋର୍ଟ ହେଇକିରି ବିକା ହେଲା ବେଳକୁ ସେଇଟା 6.5, ତାର ରୟାଲ୍ଟି ହେଲାଣି 6000। ଆଚ୍ଛା, ଏଠି କମ୍ପ୍ୟୁଟରରେ ଏଣ୍ଟ୍ରି ହେଉଛି 5.2, କିନ୍ତୁ ବିକିଲା ବେଳକୁ 6.2ରେ ବିକୁଛନ୍ତି। ଏ କ'ଣ ପାଣ୍ଡିଆନର 5Tର ସଫ୍ଟୱେର୍ ଏଇଟା? ମାନେ ଏତେ ଚୋର ଇଏ। KV Singh Deo is not like is a leader. Hell and heaven difference. ହଁ, ତ କମ୍ପେୟାର ହିଁ କରିହେବନି। ପାଣ୍ଡିଆନ ଯାଇଛନ୍ତି, ଯିବା କଥା। ନବୀନ ବି ଏଠୁ ଯିବା କଥା। ନବୀନ ଯେ କିଛି ଜାଣିନାହାନ୍ତି, ଏକଦମ ସଫା ଲୋକ, means I don't take it. ସବୁ ଜାଣିଛନ୍ତି, ତାଙ୍କୁ ସବୁ ଜଣା। ଏମିତି ତଳୁ ଉପର ଯାଏ ଲୋକ ତାଙ୍କର ଖାଉଛନ୍ତି, ତାଙ୍କୁ ଜଣା ନାହିଁ, ତାହେଲେ ତମେ କାହିଁ ଚିଫ୍ ମିନିଷ୍ଟର ହବ? କୋଉ ଡିପାର୍ଟମେଣ୍ଟ ଗଲୁ ସେତେବେଳେ? କୋଉ ପୋଲିସ ଷ୍ଟେସନ ଯା, ଡିପାର୍ଟମେଣ୍ଟ ଯା, କ'ଣ କାମ କରେ? ଟଙ୍କା needle can not move without money. ଆଚ୍ଛା, ତମ ଜଣା ନାହିଁ, ତମେ ଚିଫ୍ ମିନିଷ୍ଟର ହେଇଛ, କାହିଁ ଦିନେ ଗଲନି, ବସିଥାନ୍ତ ଲୋକଙ୍କ ସାଙ୍ଗରେ, ଗୋଟେ ଗାଁରେ ପଚାରିଥାନ୍ତ, ହିନ୍ଦୀରେ ହଉ, ଇଂଲିଶରେ ହଉ, how is the system ପଚାରିଥାନ୍ତ, ଲୋକ ତମକୁ କହିଦେଇଥାନ୍ତେ ସବୁ ଜିନିଷ। ଆଉ ତମେ ଏତିକି ଜାଣିପାରିବନି, ଚିଫ୍ ମିନିଷ୍ଟର ହବ? ସେ ସବ୍ କରପସନରେ he is equally part of it.
ଚାଷୀଙ୍କ ପାଇଁ ସବୁବେଳେ ଲଢ଼ୁଥିଲେ। ନିମାପଡ଼ାରେ ଚାଷୀଙ୍କ ଉନ୍ନତି ପାଇଁ ଅନେକ କିଛି ଚିନ୍ତା କରିଥିଲେ, ବହୁତ ପ୍ରକାର ପ୍ରୋସିଜିଓର ମଧ୍ୟ, ସେ କାମ ବି ବୋଧେ ଏବେ ବି ଆପଣଙ୍କର ଅପଡେଟ୍ ରହି ଚାଲୁଥିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନୂଆ ସରକାର ଆସିଲା ପରେ ଚାଷୀଙ୍କର ଏମ୍ଏସ୍ପି ବଢ଼େଇବା, ତାଙ୍କ ପାଖକୁ କେମିତି ସବୁ ଜିନିଷ ସୁବିଧା ମିଳିବ, ଏସବୁକୁ କେମିତି ଦେଖୁଛନ୍ତି?
ନାଇଁ, ବଢ଼ିଆ। ମୁଁ ଯାହା ଆରମ୍ଭ କରିଥିଲି ଓଡ଼ିଶାରେ ଆସିକି, ଆମ କଂଗ୍ରେସ ନ ଧରିପାରୁ, ବିଜେପି ସବୁ ଯାକ ମାଡ଼ି ବସିଛନ୍ତି। ମୁଁ କ'ଣ କହିଥିଲି ଯେ ମିନିମମ୍ଟା 3200 ହେବା ଦରକାର MSP। ଯାହା ହଉ, ଏମାନେ 31 କରିଛନ୍ତି। କିନ୍ତୁ ଇଏ ଭାରି ଚାଲାକ। ଇଏ କ'ଣ କରିଛନ୍ତି, ସବୁଥିରେ କେ ରଖିଦେଇଛନ୍ତି ଭିତରେ। ମାନେ ଯେତେବେଳେ ଆମେ ବ୍ୟାଙ୍କରୁ ଲୋନ୍ ନେବା, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଗୁଡ଼ାକ ଏଡ଼ିକି ଏଡ଼ିକି ଲେଖା ହେଇଥିବ। ଦେଲା ବେଳକୁ ହଁ, ଲେନ୍ସ ପକେଇ ଦେଖିବାକୁ ପଡ଼ିବ। ଇଏ ଭାଇ ସେଇ ଇଏ ପୁରା ମୋଦି ଚାଲ, ସବୁ କ୍ୟାପିଟାଲିଷ୍ଟ ଚାଲ। ବଡ଼ ବଡ଼ ଲେଖା ହବ, 3100 ଦିଆହବ, କିନ୍ତୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମେସିନ୍ରେ 100%ରେ ପାସ୍ ହେଲେ ମିଳିବ 3100। ଆରେ, କେଉଁ ମେସିନ୍ 100% କାର ବାହାର କରିବ? ସେଇ ମୋହନ ମାଝୀଙ୍କ ଧାନ ନିଜେ ବିକନ୍ତୁ ତ, 100% ବାହାରିବ ସେଇ ମେସିନ୍ରେ? କି ଧୋକା ଦେଖୁଛୁ। 60-65% ପାଇବେ ଧର ମେସିନ୍ ରେଟିଂ କଲା, ତାହେଲେ ରେଟ୍ କେତେ ମିଳିଲା? 60% of 3100, ସେଇ 1800। ସେଇ 1800ରେ ଲୋକ କିଣିବେ, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଚାଲିଲା 3100ର। ତ ସେ ମେସିନ୍ କିଏ ଚଲାଉଛି? ସେ ମେସିନ୍ ଚଲେଇବାକୁ ଲୋକ ନାହାନ୍ତି। ମୁଁ ଏଇନା ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିଲି, 8000 ଲୋକ ଦରକାର ସେ ମେସିନ୍ ଚଲେଇବାକୁ। ସେ 8000 ଲୋକ କେବେ ଆସିବେ? ସେ ମେସିନ୍ର ଟେଷ୍ଟିଂ କେବେ ହେବ? ଆଉ ଧାନ କେତେବେଳେ କିଣା ହେବ? କ'ଣ ଆର ବର୍ଷ?
ବାକି ଆଉ ରହିଲା କି ବର୍ତ୍ତମାନ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଡେପୁଟି ସିଏମ୍, ଆପଣଙ୍କର ଅପୋନେଣ୍ଟ ଥିଲେ ଗୋଟେ ଗୋଟେ ସମୟରେ, ଉଭୟ ଲଢ଼ୁଥିଲେ।
ସେ ଜିତିଗଲେ ଡେପୁଟି ସିଏମ୍, ଆପଣ ହାରି ଯାଇଛନ୍ତି, ପୁଣି ଥରେ ଆଗ ଆର ବର୍ଷକୁ ଅପେକ୍ଷା।
ମୋରାଲ ଭ୍ୟାଲ୍ୟୁ ନାହିଁ ପଲିଟିକ୍ସରେ। She is a great example. ପଲିଟିକ୍ସରେ zero moral value, negative moral value. ଯଦି ତାର ଜଣେ ଜ୍ୱଳନ୍ତ ଏକ୍ଜାମ୍ପଲ୍ ହେଲା ଆମ ପ୍ରଭାତୀ ଅପା। ସମୀର ଦାସକୁ ତ ମୁଁ ନିଜେ କହିଥିଲି, ତମକୁ ୟୁଜ୍ ଆଣ୍ଡ ଥ୍ରୋ ପେପର ଭଳିଆ ୟୁଜ୍ କରିକି ଫୋପାଡ଼ି ଦେବେ। ଏକ୍ଜାକ୍ଟଲି ସେଇଆ କଲେ। ସେଇ ସମୀର ଦାସ ଏଗେନଷ୍ଟରେ କହି କହି ନେତା ହେଇଛନ୍ତି। କ'ଣ ବୋଲି କ'ଣ କହିନାହାନ୍ତି। ନାରୀ ନିର୍ଯାତନାର ବୋଧେ ମୁଣ୍ଡରେ ନେଇକି ତାଙ୍କୁ ମାନେ ଶିଖରରେ ଥୋଇଲେ କି ନାରୀ ନିର୍ଯାତନାର ଶିଖରରେ ଅଛନ୍ତି ସମୀର ଦାସ। କିନ୍ତୁ ଭୋଟ ଆଇଲା ବେଳକୁ ସେଇ ଲୋକ ଗୋଡ଼ ଧରିକିରି ଜିତିଲେ, ମୁଣ୍ଡିଆ ମାରି ପକାଉଛନ୍ତି ପୁରା। କ'ଣ ତମ ମୋରାଲ ଭ୍ୟାଲୁ ପଳେଇଲା? This is Odisha politics.
ଏ ଦୃଶ୍ୟ ତ କେହି ଦେଖିନାହାନ୍ତି କେବେ।
କ'ଣ ସବୁ ଫଟୋରେ ଅଛି, ତାଙ୍କ ବେଡରୁମ୍ରେ ଯାଇକି ମୁଣ୍ଡିଆ ମାରୁଛନ୍ତି, ସୋସିଆଲ ମିଡ଼ିଆରେ ବୁଲୁଛି। ତ ମୋରାଲ ଭ୍ୟାଲୁ ଆଜିକା ଡେଟ୍ରେ ପଲିଟିକ୍ସ ଏଇଆ। ଆଉ ଅପାଙ୍କର ମୋରାଲ ଭ୍ୟାଲୁ ଆମେ ଦେଖିଲୁ, ଆଉ ତାଙ୍କ ଏଗେନଷ୍ଟରେ କ'ଣ କହିବା? ଆଉ ବେଶୀ କହିକିରି ବି ମୁହଁ ଖରାପ କରିବା କଥା।
ହଉ, ବିଜେପି ବିଜେଡ଼ି ଛାଡ଼ନ୍ତୁ, ଏବେ ବର୍ତ୍ତମାନ କଂଗ୍ରେସ ଦଳ ମାନେ ଗୋଟେ ନିର୍ବାଚନ ସରିବାର ଏତେ ଦିନ ହେଇଗଲା, ବର୍ତ୍ତମାନ ପିସିସି ସଭାପତି କିଏ ହେବ ଜଣାପଡ଼ୁନି। ତେଣୁ କରିକି ଆ ପ୍ରୋସେସ୍ କେବେ ହେବ? ଖାଲି ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ହେଇକି 5 ମାସ ପଳେଇଲାଣି, କିନ୍ତୁ କେବେ ହେବ?
ଗୋଲ୍ଡେନ୍ ଅପରଚ୍ୟୁନିଟି ଆମ ହାତରୁ ଛାଡ଼ିଲୁ ନିଜେ ନିଜ ଦୋଷ ଯୋଗୁଁ। ଏକାଠି ହେଇ ଗୋଟେ ଯିଏ ଯାହାକୁ ମିଶିକିରି ଆମେ ଯେଉଁ ଜିନିଷ ଗୁଡ଼ାକ ଆରମ୍ଭ କଲୁ, ତାକୁ ବିଜେପି ଧରିକିରି ଜିତିଗଲେ। ଆକ୍ଚୁଆଲି ଜଗନ୍ନାଥଙ୍କ ଏଗେନଷ୍ଟରେ କିଏ ଆରମ୍ଭ କରିଥିଲା? କଂଗ୍ରେସ ପାର୍ଟି ଆରମ୍ଭ କରିଥିଲା ଯେ ପାଣ୍ଡିଆନ ଅନ୍ୟାୟ କରୁଛି ଜଗନ୍ନାଥଙ୍କ ଏଗେନଷ୍ଟ। କିନ୍ତୁ ଫାଇଦା କିଏ ନେଲା? ବିଜେପି ନେଲା। ସେଇଟା ବିଜେପିର ବେନିଫିଟ୍ ନୁହଁ, ଆମର ୱିକନେସ୍ ସେଇ ଜିନିଷଟା। ସେଥିପାଇଁ I am very happy ଯେ କଂଗ୍ରେସ ଡିସମାଣ୍ଟେଲ କରାଯାଇଛି, ଜିରୋରୁ ଆରମ୍ଭ ହେବ। ଆଉ ଲୋକ ନିଜେ ଜାଣିଦେଲେଣି ଯେ ନାଇଁ, ଆମେ ଏଥର ଚାଲାକ, 5 ବର୍ଷକୁ ଥରେ ସରକାର ବଦଳିବ। ଏଥର ଦେଲୁ ବିଜେପି, ଆରଥରକୁ କଂଗ୍ରେସ।
କଂଗ୍ରେସରେ ତ ଲିଡର ନାହାନ୍ତି, ଦେବେ କାହାକୁ? ଲୋକେ ତ ବର୍ତ୍ତମାନ କନଫ୍ୟୁଜନ ଯେ କାହାକୁ ଦେବେ।
ଲିଡର ହବାକୁ ଏମାନେ କ'ଣ କରିଛନ୍ତି, ନବୀନ ବାବୁ ଏତେ ଲୋଭୀ ଲୋକ, ଏକା ରହିବେ ବୋଲି କଲେଜ ଇଲେକ୍ସନ ବନ୍ଦ କରିଦେଇଛନ୍ତି। ତ ନେତା ବାହାରୁ ନାହାନ୍ତି। ଆଗରୁ କ'ଣ ହେଉଥିଲା, ନେତା କଲେଜରୁ ବାହାରୁଥିଲେ ଆଉ ମାକ୍ସିମମ୍ ଯେଉଁମାନେ କଲେଜ ଲିଡର ସବୁ କଂଗ୍ରେସ ଜଏନ୍ କରନ୍ତି, ସେଠୁ ନେତା ହୁଅନ୍ତି। ତାପରେ କ'ଣ କଲା ବିଜେଡ଼ି? କଂଗ୍ରେସ ନେତାଙ୍କୁ କିଣିକି ନେଇଗଲା, ପାୱାରକୁ ପଳେଇଲେ। ତାପରେ ଏବେ ବିଜେପି ସେଇଆ କଲା, ବିଜେଡ଼ି ନେତାଙ୍କୁ ନେଇଗଲା, ପାୱାରକୁ ପଳେଇ ଆସିଲା। ଇନ୍ the mean while ଯେଉଁ କଲେଜ ଇଲେକ୍ସନ୍ ହେଉନି, ନେତା ବାହାରୁନାହାନ୍ତି। ତ ଏଇ ସିଚୁଏସନରେ ମୁଁ ରିକ୍ୱେଷ୍ଟ ମୋହନ ମାଝୀ କି କଲେଜ ଇଲେକ୍ସନ୍ କରାଯାଉ, ନହେଲେ Odisha future is in dark.
ଗୋଟେ କ୍ଲିଅରଲି ଗୋଟେ ଜିନିଷ ଦେଖାଯାଏ ଯେ ପ୍ରକୃତରେ କିଏ ହେବେ ମୁଖ୍ୟମନ୍ତ୍ରୀ, କିଏ ହେବେ ପ୍ରଧାନମନ୍ତ୍ରୀ, ଏଇ ଯେଉଁ ଜିନିଷଟି ଥାଏ। ତେଣୁ କରିକି ୟା ଭିତରେ ଗୋଟେ ପଟେ ବିଜେପିର ତ ଏଜେଣ୍ଡା ଅଛି, ଆମର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି। କିନ୍ତୁ ସେମିତି କଂଗ୍ରେସର ପ୍ରଧାନମନ୍ତ୍ରୀ, ଯଦି କଂଗ୍ରେସ ଯେଉଁ ଲଢ଼େଇ ଲଢ଼ୁଛି, ତାହେଲେ ତାଙ୍କର ପ୍ରଧାନମନ୍ତ୍ରୀ କିଏ? କାହିଁକିନା ରାହୁଲ ଗାନ୍ଧୀକୁ କେଉଁଠି ନା କେଉଁଠି ଲୋକ ଆକ୍ସେପ୍ଟ କରିବାକୁ ବି ଇଚ୍ଛା ନାହାନ୍ତି।
ଦେଖ, ଆଜିକାଲି ପଲିଟିକ୍ସ ଇଣ୍ଡିଆରେ କ୍ୟାପିଟାଲିଷ୍ଟ। 10ଟା ଖଣ୍ଡେ ବଡ଼ କ୍ୟାପିଟାଲିଷ୍ଟ ତିଆରି କର, ଅଡାନୀ ହଉ, ଅମ୍ବାନୀ ହଉ, ତାଙ୍କ ଗ୍ରୋଥ୍ କେତେ? 1300%। ମାନେ ଏଇ ବର୍ଷ ଯଦି 1000 କୋଟି, ଆର ବର୍ଷକୁ 13,000 କୋଟି, ଏମିତି ତାଙ୍କର ଗ୍ରୋଥ୍ ହେଉଛି। ତମର ଆମେ ତ ସବୁ ଏଇଠି ପଢ଼ିଛୁ ବଢ଼ିଛୁ, ଆମର କେତେ ଗ୍ରୋଥ୍ ହେଉଛି? ପଲିଟିକ୍ସଟା ଏନେ ସେୟା ହେଇଯାଇଛି। କ୍ୟାପିଟାଲିଷ୍ଟ ବଡ଼ ବଡ଼ ତିଆରି କର, ସେ ଯାହା ରୁଲ୍ ଭାଙ୍ଗୁ, ଯାହା ହଉ, ତାଙ୍କ ପଇସା ଆଉ ମାର୍କେଟିଂ। ତ ମୋଦି is a brand. ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ସେଇ ବ୍ରାଣ୍ଡ ଉପରେ। ଆହୁରି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ଯେ Rahul Gandhi is not a brand, ତାଙ୍କୁ ବଦନାମ କରିବା ପାଇଁ ବି ସେତିକି ଖର୍ଚ୍ଚ ହେଉଛି। ତ ଏଇ ଇକ୍ୱେସନରେ ଏଇନେ ଇଣ୍ଡିଆନ୍ ପଲିଟିକ୍ସଟା, ତା ଦେହରୁ ଏତେ ପଇସା, ଏତେ ମାର୍କେଟିଂ, ଏତେ ଇନଫ୍ଲୁଏନ୍ସରୁ ବାହାରିକିରି କଂଗ୍ରେସ ସର୍ଭାଇଭ୍ କରିପାରୁଛି is a big thing. କାହିଁ ପଇସାଙ୍କର ଆଉ ଲିମିଟ୍ ନାହିଁ। ତ ତା ମାନେ କେଉଁଠି ନା କେଉଁଠି ଲୋକ ରିଏଲାଇଜ୍ କରୁଛନ୍ତି ଜିନିଷଟାକୁ, ଆଉ ସେଇଟା ଧରିବ, ସେଇ ଜିନିଷରେ କଂଗ୍ରେସ ବାପସ ଆସିବ।
ତାହେଲେ କିଏ ହେବେ, ପ୍ରିୟଙ୍କା ଗାନ୍ଧୀ ନା ରାହୁଲ ଗାନ୍ଧୀ ନା ନାଇଁ ପୁଣି ଥରେ ସୋନିଆ ଗାନ୍ଧୀ ହିଁ ବ୍ୟାକ୍ କରିବେ?
ସେଇଟା ମୁଁ ଓପନ୍ ରଖିବି। କାଇଁ ଆଉ ନେତା ନାହାନ୍ତି କ'ଣ କଂଗ୍ରେସରେ? ରାଜେଶ ପାଇଲଟ ଅଛନ୍ତି, ଶଶି ଥରୁର ଅଛନ୍ତି। Congress committee should sit and decide କିଏ ହେବ ଭଲ ହେବ, who can represent more people, more power. ଆଉ ଯଦି ଆମେ ଶାସ୍ତ୍ର ଦେଖିବା, ଭସ୍ମାସୁରକୁ ମାନେ ମାରିବା ପାଇଁ କେବଳ ଭସ୍ମାସୁର ନିଜକୁ ମାରିପାରିବ। ତ ମୋ ହିସାବରେ ତ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ should keep silent. ତମେ ଭସ୍ମାସୁରକୁ ଯେତେ ଆଟାକ୍ କରିବ, ସେ ସେତେ ପାୱାରଫୁଲ୍ ହେଇଯିବ। ଏମାନେ ଲୁଚିଗଲେ ମୋଦିଙ୍କ ପାଖରେ ଆଟାକ୍ କରିବାକୁ ରହିବନି ବାଟ, ସେ ନିଜକୁ ଆଟାକ୍ କରିଦେବେ। ସେତେବେଳେ ସେ ମରିବେ, ନିଜ ମୁଣ୍ଡରେ ନିଜେ ହାତ ଦେବେ। ତ ଏଇ ଫର୍ମୁଲା should follow.
ୟା ଭିତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ବହୁତ ଥର ହେଇସାରିଲାଣି, କିନ୍ତୁ ଆଗକୁ ସେମିତି ବି ପୁଣି ଥରେ ଆଉ ଥରେ ଆସୁଛନ୍ତି, କାହିଁକିନା ପ୍ରବାସୀ ଓଡ଼ିଆମାନଙ୍କୁ ଏଠି ଓଡ଼ିଶାରେ ନେଇକି ଗୋଟେ ବଡ଼ ସମ୍ମିଳନୀ ହେବାକୁ ଯାଉଛି। କିନ୍ତୁ ଏଇ ଯେଉଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ଏଇ ଜିନିଷଟିକୁ କେମିତି ଦେଖୁଛନ୍ତି, ଯେହେତୁ ଆଗକୁ ଗୋଟେ ବଡ଼ ସମ୍ମିଳନୀ ହେବ, ବିଭିନ୍ନ ରାଷ୍ଟ୍ରରୁ ବିଭିନ୍ନ ପ୍ରବାସୀମାନେ ଆସୁଛନ୍ତି?
Welcome, ଭଲ ଇଏଟା, କିନ୍ତୁ ଆମର ଦେଖାଣିଆ ନ ହଉ। ପ୍ରବାସୀମାନେ ଏଠି କେମିତି ଇନଭେଷ୍ଟମେଣ୍ଟ କରିବେ ତା ବାଟ ଖୋଜିବା is impossible. ମାନେ ଏମିତି ଟେଣ୍ଡରିଂ ସିଷ୍ଟମ୍ ବି ଏମାନେ କରିଦେଇଛନ୍ତି ଆସିଲା ପରେ ଯେ ଓଡ଼ିଆ ଲୋକ ଆଉ ଟେଣ୍ଡର ପାଇବନି ଓଡ଼ିଶାରେ। ଆଉ ପ୍ରବାସୀ ଭାରତ ଦିବସ କରିକିରି ଓଡ଼ିଶୀ ଡ୍ୟାନ୍ସ ଆଉ ସ୍ୟାଣ୍ଡ ଆର୍ଟ ଦେଖେଇଲେ କ'ଣ ମିଳିବ? କାହିଁ ତମେ କରୁନ 75% tender should go to local companies, ସରିଲା। ଆଉ ପ୍ରବାସୀ ଭାରତ ସେ ତମେ ନ ଡାକିଲେ ମନକୁ ଆସିବେ, ବେପାର ହବ ନା। ଆଉ ଖାଲି 200-300 କୋଟି ଟଙ୍କା ଖର୍ଚ୍ଚ କରିକିରି ସୋବାଜି କଲେ ହବନି। ସେ
ପ୍ରବାସୀମାନଙ୍କୁ ଡକାଉଛି କ'ଣ ଏଇ ଯେଉଁ
କେବଳ ସୋବାଜି। କୋଉ ଗୋଟେ ଟେଣ୍ଡର କହ ଯୋଉଟା ଓଡ଼ିଆ ଲୋକଙ୍କୁ ଯାଉଛି? ସେ ଲେଖା ହଉଛି ସେମିତି ଦିଲ୍ଲୀରେ। ଆଉ ଓଡ଼ିଆ ଲୋକ ଟର୍ନ ଓଭର କୋଉଠୁ ଆଣିବ? ଆରେ 50,000 କୋଟି ଟଙ୍କାର ଟର୍ନ ଓଭର ଓଡ଼ିଆ ଲୋକ ପାଖରେ କୋଉଠି ଆସିବ? ସେଇ ଅଡାନୀ ନେବ, ସେଇ ଗୁଜୁରାତି ନେବେ ଟେଣ୍ଡର ଗୁଡ଼ାକ। ରୁଲ୍ ପକା, 75% of all tender should go to local companies. ଗଲା ଗୋଟିଏ ୱାନ୍ ରୁଲ୍, ଯେତେ ପ୍ରବାସୀ ଅଛନ୍ତି ଭିଡ଼ ହେଇଯିବ ଏଠି।
କିନ୍ତୁ ଆ ଭିତରେ ତ ଯେଉଁ ଖାସ କରି ଯେଉଁ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେବାକୁ ଯାଉଛି, ତା ପୂର୍ବରୁ ଏଠି ଭୁବନେଶ୍ୱର ଯେଉଁ ଭଳିଆ ଭାବରେ ପଲ୍ୟୁସନ୍ ଆଉ ଯେଉଁ ମଶାଙ୍କର ଉପଦ୍ରବ, ତାକୁ ନେଇକି ବର୍ତ୍ତମାନ ବିଏମସି ଭାରି ଚିନ୍ତାରେ।
ସେ କ'ଣ ହେଇଛି, ଆମ ଆଇଏସ୍ ବାଲାଙ୍କୁ ମାନେ ରାଜ କରିବା ଅଭ୍ୟାସ ହେଇଯାଇଛି, ଆଉ ଏ ଆମ ନୂଆ ନେତାଙ୍କୁ ଜଣା ନାହିଁ ବାଟ। ଏ ଭାଇ, କନଫ୍ୟୁଜନରେ ଚାଲିଛି ଓଡ଼ିଶା। କିଏ କ'ଣ କରିବ, କାହାଠୁ ଅର୍ଡ଼ର ନେବେ ବୋଲି ଜାଣିନାହାନ୍ତି ନା। କି ଚିଫ୍ ମିନିଷ୍ଟର କହିଲେ କରିବି ନା ପ୍ରଭାତୀ ବାପା କହିଲେ କରିବି ନା ଆଉ କାହାକୁ ପଚାରିବାକୁ ପଡ଼ିବ? କନଫ୍ୟୁଜନରେ ସବୁ ଚାଲିଛି। Odisha is recipe for disaster.
Next 5 ବର୍ଷ ପରେ ପୁଣି ଥରେ ସରକାର ବଦଳିବ ନା ନାଇଁ, ବିଜେଡ଼ି ଭଳିଆ ଏ ସରକାର ବି କଣ୍ଟିନ୍ୟୁ କରିବ?
ଦେଖ, ଯାହା ସିଷ୍ଟମ ମୋଦିଜୀ ପକେଇଛନ୍ତି, ଏ ଯେଉଁ ସୁଭଦ୍ରାରୁ ଆରମ୍ଭ କଲେ, ଏଇନା ଆରମ୍ଭ ହେଇଯିବ। ପଇସା ଦେଇକିରି ଭୋଟ ନେବା, ସୁପର ଡୁପର ମାର୍କେଟିଂ କରିବା, ଏଇସବୁ ଜିନିଷ ଯଦି ଲୋକ ନ ବୁଝନ୍ତି, ଯେମିତି ମା ଶକ୍ତି ମା ମାନେ ବୁଝୁନଥିଲେ, ଏବେ ବନ୍ଦ ହେଲା କ'ଣ ବୁଝୁଛନ୍ତି। ଆରେ ତମକୁ ଯେଉଁ ସରକାର ମାଗଣାରେ ଦେଉଛି ଜିନିଷଟା, ତମର ତ ପ୍ରଫିଟେବିଲିଟି ନାହିଁ, ତମେ ନେଇକି ତାକୁ ଭୋଟ ଦେଉଛ ନା ନବୀନ ପଟ୍ଟନାୟକ ଆମର ଭଗବାନ। କ'ଣ ହେଲା? ତମ ପୁଅ ପାଖେ ଚାକିରି ଅଛି ନା ତମ ସ୍ୱାମୀର ପ୍ରଫିଟ୍ ଅଛି, ବିଜନେସରେ ହଉ କି ଚାଷରେ ହଉ, କାହିଁ ହେଲା? ତମେ ସେ ଯେଉଁ ମା ଶକ୍ତି ପଇସା ନେଇକିରି ନଷ୍ଟ କରୁଥିଲ, ଇଏ ବି ସେଇଆ ଆରମ୍ଭ କଲେ। ଏଇଟା ଲୋକ ବୁଝିଲେ ସରକାର ଚେଞ୍ଜ ହେବ ଯେ ଯିଏ ମାଗଣାରେ ଦେଉଛି ତାର ମତଲବ ଖରାପ। କାମ କରିବା ପାଇଁ ଦଉନ, ମୁଁ ତ କହୁଛି ଯାହା ପଇସା ଅଛି ଦିଅ କି ନାଇଁ। ଆମର ସବୁ ଗାଁରେ ଆହୁରି 10ଟା ଲେଖେ ମାଛ ଚାଷ ପାଇଁ ଗାଡ଼ିଆ ହେବ, ମା ମାନେ ଖୋଳ, 500 ଟଙ୍କା ମିନିମମ୍ ଅଛି, ମୁଁ 1000 ଦେବି। ଛିଞ୍ଚତ୍ର ଏଇ ଯେଉଁ ମାଛ ମାନେ ଏକ୍ସପୋର୍ଟ ହେବ ଓଡ଼ିଶାରୁ। ସେମ୍ is ଆଳୁ, ଆଳୁ ଚାଷ କର, Two times subsidy than West Bengal. ମା ମାନଙ୍କୁ ଦିଅ ପଇସା, ଆଳୁ ବିକିଲା ବେଳକୁ ପାଇଲେ ପଇସା। ସିଏ କାହିଁ ତୁମକୁ ହାତ ପତେଇବେ? ମାଗିଖିଆ ହେଇଗଲେଣି ଆମ ଓଡ଼ିଶା ସବୁଆଡ଼େ। ଏଇ ପଲିସି ଚେଞ୍ଜ ହେବା ଦରକାର। ସେଇଟା ସେମାନେ ଆମ ଭୋଟର ବୁଝିବା ଦରକାର ଯେ 1000 ଟଙ୍କା ନେଇ ଯେଉଁ ରାତାରାତି ଭୋଟ ଚେଞ୍ଜ ହେଇଯାଉଛି ଆମର, ସେଇଟା ନ ଚେଞ୍ଜ ହେଲା ଯାଏଁକେ।
ଲୋକ କିଣି ବିକ୍ରି ହେଇଯାଉଛି।
ହଁ, ସମସ୍ତେ କହୁଛନ୍ତି ରିପୋର୍ଟ କାର୍ଡ଼। ମୁଁ କହିଲି, ରିପୋର୍ଟ କାର୍ଡ଼ ଆଗ ଭୋଟରଙ୍କୁ ପଚାର। ଗୋଟେ ଭଲ ଲୋକଟେ ଠିଆ ହେଲେ ଓଡ଼ିଶାରେ ଜିତି ପାରିବ କି? ଯୋଉଟା ଯୋଉ ଦିନ ଯାଏଁ ସେଇଟା ହେଇନି, ତ ତମେ ସେଇ ପଲିଥିନରେ ରହୁଥିବ, ସେଇ ଚାଳ ଘରେ ରହୁଥିବ, ସେଇ ଲାଇନ୍ ଲଗେଇବ ଯାଇକି ତାଙ୍କ ମାଗଣା ଚାଉଳ ପାଇଁ, ତମର ଇମ୍ପ୍ରୁଭମେଣ୍ଟ ହବନି।
ଖାଲି ଲୋକ ବିକ୍ରି ହେଉଛନ୍ତି ନା ନେତା ବି ବିକ୍ରି ହେଉଛନ୍ତି? କାହିଁକିନା ଅନେକ ବିଜେଡି ଜନତା ଦଳରୁ ବି ଏବେ ନେତାମାନେ ସମସ୍ତେ ବିଜେପି ମୁହାଁ।
ନେତାଙ୍କର କିଛି ନାହିଁ। କାହିଁ କହିଲୁ? ନେତା ତ ବାହାରିଲେନି ନବୀନ ପଟ୍ଟନାୟକ ଅମଳରେ। ନେତାଙ୍କ ପୁଅ ନେତା ହବ, ମୁଁ ଜଣେ ବି ସେଥିରୁ କହିବାକୁ ଗଲେ। ଆଉ ନହେଲେ ବାଲି ମାଫିଆ ନେତା ହବ, ଖଣି ମାଫିଆ ନେତା ହବ, ଗୁଣ୍ଡା ନେତା ହବ। ଆଉ ଆଙ୍କର କ'ଣ ନେତାଗିରି ଅଛି ଯେ ଇଏ ରହିବେ? ଇଏ ବିକ୍ରି ହେବେନି, କୁଆଡ଼େ ଯିବେ? ଆଉ ତ ପଇସା ଦରକାର ନା। ତ ଷ୍ଟୁଡେଣ୍ଟ ଲିଡର ବାହାରିଥାନ୍ତେ, 25 ବର୍ଷ ହେଲାଣି, ଜିନିଷ ଅଲଗା ହେଇଥାନ୍ତା, ସବୁ ପାର୍ଟିରୁ ଭଲ ଲିଡର ବାହାରିଥାନ୍ତେ। ଇଏ ବିଜେପି ବାଲା ଦେଖୁଛନ୍ତି ଆରଏସ୍ଏସ୍ରେ ମାଷ୍ଟର ଅଛି, ଦିଏ ନେତା କରିଦିଅ। ଆରଏସ୍ଏସ୍ ଲୋକ ସିଏ ଦେଖିଲେ, ଏ ଇଏ ଟଙ୍କା 7 କୋଟି ଦବ ଟିକେଟ୍ ପାଇଁ, ଦିଅ ଆକୁ ଟିକେଟ୍, ନେତା କରିଦିଅ। ଏଇଆ ତ ଆଉ କ'ଣ? This is Odisha ପଲିଟିକ୍ସରେ ନେତା ଏମିତି ବାହାରୁଛନ୍ତି।
ଏବେ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ବିଜୁ ଜନତା ଦଳ ପୁରା ଖଣ୍ଡ ଖଣ୍ଡ ହେଇଯିବ, ପୁରା ଧ୍ୱଂସ ହେଇଯିବ, ସେଠୁ ସବୁ ଲୋକ ଆସିକି ବିଜେପିରେ ମିଶିବେ। କଂଗ୍ରେସର ବି ସ୍ଥିତି ସେଇଭଳିଆ ଭାବରେ, କାହିଁକିନା କଂଗ୍ରେସର ବି ସେମିତି ଦମ୍ଭୋକ୍ତି ଦେଖେଇଲା ଭଳି କେହି ବର୍ତ୍ତମାନ ନେତା ନାହାନ୍ତି।
ଯେତେବେଳେ ଅତି ଓଭର କନଫିଡେଣ୍ଟ ହୁଅନ୍ତି ଲୋକ, ମୁହଁ ମାଡ଼ିକି ପଡ଼ନ୍ତି। ପାଣ୍ଡିଆନଠୁ ଶିଖ ନିଜେ। ସେ ଯେମିତି ଓଭର କନଫିଡେଣ୍ଟ ହଉନଥିଲେ, ମୁହଁ ମାଡ଼ିକି ପଡ଼ିଲେ, ତମେ ବି ସେମିତି ପଡ଼ିବ। ହଁ, ଭାବି ଚିନ୍ତିକିରି ପ୍ଲାନିଂରେ କର। ବିଜେଡ଼ି ଯିବା ଦରକାର, କାହିଁକି ସେ ବହୁତ ନଷ୍ଟ କରିଛନ୍ତି ଓଡ଼ିଶାଟାକୁ। କିନ୍ତୁ ତା ପାଇଁ କ'ଣ ତମର ଷ୍ଟେପ୍ସ? ଖାଲି କହିଦେଲେ ହେବ କି? କେତେଟା ଇଡି ରେଡ୍ ହେଲାଣି? ତ ତମେ ସବୁଆଡ଼େ ଯେଉଁଠି ଆଙ୍ଗୁଠି ମାରିବ କରପସନ୍। ସେତେବେଳେ ଥିଲା, ଏବେ ଅଛି କି ନାହିଁ ମୁଁ ଜାଣିନି। ତ ସମସ୍ତେ ଧରା ପଡ଼ିବା କଥା ବାଇ this time. ମାନେ 6 ମାସ ଭିତରେ ଚିଟ୍ ଫଣ୍ଡ ଯେତକ ସବୁ ଭିତରେ ଆଉ ସବୁ ପଇସା ଫେରେଇ ଦେବି। କାହାକୁ ମିଳିଛି ଟଙ୍କାଟେ ଚିଟ୍ ଫଣ୍ଡ ପଇସା? 60,000 କୋଟି ଟଙ୍କା ହେଲାଣି ଟି। ଖଣି ଯେଉଁ ଖୋଳ କରୁଛନ୍ତି, ମୁଁ ଏଇନେ ଯେଉଁ କହୁଥିଲି ସିଷ୍ଟମରେ କେମିତି ଏମାନେ ଖଣି ଆଗରୁ ମାନେ ଲିମିଟ୍ ବାହାରେ ଖଣି କରିକି ଚୋରି କରୁଥିଲେ, ଏବେ କମ୍ପ୍ୟୁଟରରେ ଚୋରି କରିଦେଉଛନ୍ତି। ସେ ଖଣି ପଇସା ପୁରା 3 ଲକ୍ଷ କୋଟି ଟଙ୍କା ହେଲାଣି, ଧରୁନ। ଆରେ, ଗୋଟେ ଗୋଟେ ରେଡ଼୍ରେ ପୁରା ଇଏ 10 12ଟା ଲେଖେ ନେତା ଭିତରକୁ ପଳେଇବେ ବିଜେଡ଼ିର, ମନକୁ ସଫା ହେଇଯିବେ। ଆଉ ଇଆଡ଼େ ଖାଲି ତାକୁ ଧମକେଇକିରି କହୁଛନ୍ତି ଯେ ଏ ବିଜେପି ନ ଆସିଲେ ତୁ ବନ୍ଧା ହବୁ। ଏଇଆ ତ ଆଉ କ'ଣ? ରବିନାରାୟଣଙ୍କର ଅଣ୍ଡରଲାଇନ୍ ଜିନିଷଟା କ'ଣ ଯେ ଆମେ ଷ୍ଟେପ୍ ନେବୁନି, କିନ୍ତୁ ଧମକି ଦେବୁ, ତୁ ଚୁପଚାପ ବିଜେପି ପଳେଇବା, ନହେଲେ ଧରା ହେଇକି ଯିବୁ।
ତାହେଲେ ଆଗକୁ ସିଦ୍ଧାର୍ଥ ରାଉତରାୟଙ୍କର କ'ଣ ମାନେ କ'ଣ ଆଗକୁ କଂଗ୍ରେସ ସହିତ ରହିବେ ନା ନାଇଁ, କୌଣସି ଦଳକୁ ବି ପରିବର୍ତ୍ତନ ହେବ?
ନାଇଁ, କଂଗ୍ରେସରେ ରହିବା କାହିଁକି? ତମ ନିଜ ଘରଟା ଯଦି ଗଡ଼ବଡ଼ ହେଇଗଲା, ତମେ ଆଉ କ'ଣ ଘର ଛାଡ଼ି ପଳେଇବ? ସଜାଡ଼ିବ ନା।
କିନ୍ତୁ ଭବିଷ୍ୟତ ତ ଅଛି।
ଶୁଣ, ପାୱାର ପାଇଁ ପଲିଟିକ୍ସ ଗଲେ ହବନି। ଏଇ ଯେଉଁ ଥିଙ୍କ ଟ୍ୟାଙ୍କ ଆମର, ଯେଉଁ କଥା କହିବା, ରିସର୍ଚ୍ଚ କରିବା, ଓଡ଼ିଶା ପାଇଁ ଲୋକଙ୍କୁ ତ ଜଣେଇବା ଜିନିଷଟା, that itself is leadership. ତ ଛାଡ଼ିବାନି ଆମେ। ମୋର ଏଇନେ ଅବଜେକ୍ଟିଭ ରହିବ ଓଡ଼ିଶା ସାରା ବୁଲିକି ୟଙ୍ଗଷ୍ଟର୍ସ ମାନଙ୍କୁ ବାହାର କରିବି।
କିନ୍ତୁ କେତେ କେତେ ଦିନ ଏମିତି ଲଢ଼େଇ ରହିବ? କାହିଁକିନା ନିଜେ ଗୋଟେ ଥର ତ ରାଜନୀତିକୁ ନ ଆସିଲା ପର୍ଯ୍ୟନ୍ତ, ସକ୍ରିୟ ରାଜନୀତି ସହିତ ଯଦି ଯୋଡ଼ି ନ ହେଉଛନ୍ତି, ତାହେଲେ ଆପଣ ପୁଣି ଆଗକୁ କେମିତି ବଢ଼ିବେ?
ସକ୍ରିୟ ହେଇକିରି, ଆରେ କଂଗ୍ରେସର ୟଙ୍ଗ ନେତାମାନଙ୍କୁ ବଢ଼େଇବା ବୁଲି ବୁଲି, ସକ୍ରିୟ ଇନ୍ କଂଗ୍ରେସ।
କିନ୍ତୁ ସରକାରୀ ଦଳର ଯିଏ ରୁଲିଂ ପାର୍ଟିରେ ଥାଏ, ତେଣୁ ତା ପାଖକୁ ତ ଆସିବା ନିହାତି ଗୋଟେ ଆବଶ୍ୟକତା ପଡ଼ୁନି?
କାମ ପଡ଼ିଲେ ଯିବାନି କି? ଆମେ ପାୱାର ଯଦି ଆସିଲା, ସେମାନେ କାମ ପଡ଼ିଲେ ଆମ ପାଖକୁ ଆସିବେନି? ପବ୍ଲିକ କାମରେ କାହିଁକି? ଯଦି ପବ୍ଲିକ କାମ ରହିଲା, ଧର ମୁଁ ଯେଉଁ ଏଇନେ ଷ୍ଟୁଡେଣ୍ଟ ଲିଡରସିପ୍ କଥା କହୁଥିଲି, ମୁଁ ସମସ୍ତଙ୍କୁ ଚିଠି କରିଦେଇଛି, ସିଏମ୍, ସେକ୍ରେଟାରୀ, ଗଭର୍ଣ୍ଣର କି ଓଡ଼ିଶାରେ ଷ୍ଟୁଡେଣ୍ଟ ଇଲେକ୍ସନ୍ କରାଯାଉ।
ଆଉ ମୋହନ ମାଝୀ ଦେଖାହେଲେ ମୁଁ କହିବିନି ଅପୋଜିସନ୍ ବୋଲି? ନାଇଁ, କହିବି।
ତାହେଲେ ଆପଣ ଚାହୁଁଛନ୍ତି ଯେ କଲେଜ ଇଲେକ୍ସନଟା ଯାହା ଅଛି ହଉ, କିନ୍ତୁ କଲେଜ ଇଲେକ୍ସନ ହେବା ଦରକାର?
ନିହାତି। ତମମାନେ କାମ, ତମ କାମ ବଢ଼ିଯିବ ନାଇଁ ରେ? କେତେ ନେତା ବାହାରିବେ କହୁନୁ? ଓଡ଼ିଶା ସାରା ନେତା ବାହାରିବେ।
ତ ସିଦ୍ଧାର୍ଥ ରାଉତରାୟଙ୍କ ପାଖରୁ ଯେଉଁଭଳି ଭାବରେ କି ଗୋଟେ ସିଧାସଳଖରେ ଯେଉଁ ହସି ହସିକା ୱାର କରନ୍ତି, ସିଦ୍ଧାର୍ଥ ରାଉତରାୟ ସେମିତି ହସି ହସିକା ହିଁ ୱାର କରନ୍ତି। ଆଗରୁ ବିଜେଡ଼ି, ଏବେ ବିଜେପି। ଖାଲି ବିଜେଡ଼ି ବିଜେପି ନୁହଁ, ସିଧାସଳଖ ଭାବରେ ଯୁବକମାନଙ୍କୁ କେମିତି ରାଜନୀତିକୁ, ସକ୍ରିୟ ରାଜନୀତି ଭିତରକୁ ଆସିବା ଦରକାର, ତା କଥା କହୁଥିଲେ ବି। ତେଣୁ କରିକି ଏ ଯେଉଁ କଲେଜ ଇଲେକ୍ସନ୍ ବନ୍ଦ ହେବାଟା କେତେ କ୍ଷତି, ସେଟା ନିହାତି ଭାବରେ କଲେଜ ପିଲା ବି ବୁଝୁଛନ୍ତି ଆଉ ପ୍ରତି ରାଜନୀତି ଦଳ ମଧ୍ୟରେ ବି ଜଣାଅଛି। ତେଣୁକରି କଲେଜ ଇଲେକ୍ସନ୍ ଯଦି ହୁଏ, ତାହେଲେ କୌଣସି ନା କୌଣସି ଆଗକୁ ଗୋଟେ ଜଣେ ଭଲ ରାଜନେତା ଆସିବାର, ଆଉ ରାଜନେତା ଯଦି ଭଲ ଆସନ୍ତି ତାହେଲେ ରାଜ୍ୟର ସୁଧାର ବି ହେବାର ଗୋଟେ ବଡ଼ ସମ୍ଭାବନା ରହିଥାଏ। ତେଣୁକରି କଲେଜ ଇଲେକ୍ସନ୍କୁ ହେବା ନିହାତି ଆବଶ୍ୟକ ଆଉ ଆବଶ୍ୟକ ବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।